ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଓଡ଼ିଆ ମ୍ୟାଗ୍ନେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଠାରେ କି ପୃଥିବୀ ଇତିହାସ, ଭାରତ ଇତିହାସ ତଥା ରହସ୍ୟମୟୀ ଭିଡ଼ିଓ ଦର୍ଶକମାନଙ୍କ ପାଇଁ ଅପଲୋଡ଼ କରାଯାଏ। ତେବେ ଯଦି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଏହିଭଳି ରୋମାଞ୍ଚକର ଐତିହାସିକ ଭିଡ଼ିଓ ତଥା ରହସ୍ୟମୟୀ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବେ। ଯଦି ଆପଣଙ୍କ ପାଖରେ କୌଣସି ଐତିହାସିକ ବିଷୟ ଥାଏ, ତେବେ ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ସେହି ବିଷୟ ଉପରେ ଭିଡ଼ିଓ ବନାଯିବ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଖ୍ରୀଷ୍ଟୋଫର କଲମ୍ବସ୍ 1451 ଖ୍ରୀଷ୍ଟାବ୍ଦରେ ଇଟାଲୀର ଜେନୋଆ ନଗରୀରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ମାର୍କୋପୋଲୋଙ୍କ ଭ୍ରମଣ କାହାଣୀ ତଥା ଜଳଯାତ୍ରା ସମ୍ବନ୍ଧୀୟ ଅନେକ ପୁସ୍ତକ ପଢ଼ି ପ୍ରଭାବିତ ହୋଇଥିଲେ। ସେ ପର୍ତ୍ତୁଗୀଜ ସରକାରଙ୍କ ଅଧିକାରରେ ନାବିକ ଭାବେ ଚାକିରି କରି ଗିନି ଉପକୂଳ ପର୍ଯ୍ୟନ୍ତ ନୌଯାତ୍ରା କରି ଆଟଲାଣ୍ଟିକ୍ ମହାସାଗର ସମ୍ପର୍କରେ ବହୁତ କଥା ଜାଣିଥିଲେ। ସେ ଫ୍ଲୋରେନ୍ସରେ ନାବିକ ତସ୍କନେଲିଙ୍କ ପୁସ୍ତକ ପଢ଼ି ଜାଣିଥିଲେ କି ପୃଥିବୀର ଆକାର ଗୋଲ। ତେଣୁ ସେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ପୃଥିବୀର ଯେକୌଣସି ସ୍ଥାନରୁ ଯାତ୍ରା ଆରମ୍ଭ କଲେ ମଧ୍ୟ ପୁଣି ସେହି ସ୍ଥାନରେ ପହଞ୍ଚି ହେବ। ଉତ୍ସାହୀ କଲମ୍ବସ୍ ଜଳଯାତ୍ରା ପାଇଁ ପର୍ତ୍ତୁଗୀଜ ରାଜାଙ୍କ ସାହାଯ୍ୟ ଭିକ୍ଷା କଲେ, କିନ୍ତୁ ରାଜାଙ୍କଠାରୁ କୌଣସି ପ୍ରକାର ସାହାଯ୍ୟ ନ ପାଇ ନିରାଶ ହୋଇ ଫେରିଲେ। ପରେ ସେ ଜେନୋଆ ତଥା ଭେନିସର ରାଜାଙ୍କୁ ସାକ୍ଷାତ କଲେ, ମାତ୍ର ସେ ସେଠାରୁ ମଧ୍ୟ ନିରାଶ ହୋଇ ଫେରିଥିଲେ। କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ସେ କୌଣସି ଆଡ଼ୁ ପାଇପାରିଲେ ନାହିଁ। ଫଳରେ ପ୍ରବଳ ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଶେଷରେ କଲମ୍ବସ୍ ସ୍ପେନ୍ର ରାଜା ଫର୍ଡିନାଣ୍ଡ ଓ ରାଣୀ ଇସାବେଲାଙ୍କୁ ସାକ୍ଷାତ କଲେ ଓ କହିଲେ କି ନୂତନ ଜଳପଥ ଆବିଷ୍କାର କଲେ ବାହାର ଦେଶରୁ ବହୁତ ଧନରତ୍ନ ଏବଂ କ୍ରୀତଦାସମାନଙ୍କୁ ସ୍ପେନ୍କୁ ଆଣିହେବ ବୋଲି କହି ସେ ରାଜା ରାଣୀଙ୍କ ମନରେ ଏକ ରଙ୍ଗୀନ ସ୍ୱପ୍ନ ଦେଖାଇଲେ ଏବଂ ଶେଷରେ ରାଜା ରାଣୀ ଦୁହେଁ କଲମ୍ବସଙ୍କ ପ୍ରାର୍ଥନାକୁ ସ୍ୱୀକାର କଲେ। ତେବେ ସ୍ପେନ୍ର ରାଜା ଏବଂ ରାଣୀଙ୍କ ଅନୁମତି କ୍ରମେ କଲମ୍ବସ୍ 3 ଅଗଷ୍ଟ 1492ରେ ସାନ୍ତା ମାରିଆ, ପିଣ୍ଟା ଏବଂ ନିନା ନାମକ ତିନୋଟି ଜାହାଜରେ ନାବିକମାନଙ୍କ ସହିତ କାଡିଜ୍ ବନ୍ଦରରୁ ନିଜର ଐତିହାସିକ ନୌଯାତ୍ରା ଆରମ୍ଭ କଲେ। ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ଦିଗରେ ଜାହାଜ ଚଳାଇ ସେ କାନ୍ନରୀ ଦ୍ୱୀପରେ ଉପସ୍ଥିତ ହେଲେ। ସେଠାରେ ପିଣ୍ଟା ନାମକ ଜାହାଜକୁ ମରାମତି କରି ସେ ପୁନର୍ବାର ଅଗ୍ରଗାମୀ ହେଲେ। 5 ସପ୍ତାହ ପର୍ଯ୍ୟନ୍ତ କୌଣସି ସ୍ଥଳଭାଗ ତାଙ୍କର ଦୃଷ୍ଟିଗୋଚର ହେଲା ନାହିଁ। ଇତିମଧ୍ୟରେ ସେମାନେ ସାଙ୍ଗରେ ନେଇଥିବା ଖାଦ୍ୟଦ୍ରବ୍ୟ ତଥା ପାନୀୟ ଜଳର ଘୋର ଅଭାବ ଦେଖାଦେଲା। ନାବିକମାନେ ଜଳରାଶି ମଧ୍ୟରେ ହଜିଯାଇ ନିଜ ନିଜର ପରିବାର କଥା ଚିନ୍ତା କରିବାକୁ ଲାଗିଲେ ଓ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ। ଏତେ ପରିମାଣରେ ସେମାନେ ଧୈର୍ଯ୍ୟହରା ହୋଇଯାଇଥିଲେ କି ସେମାନେ ମନେ ମନେ ରାଗିଯାଇ ବିଚାର କଲେ କି ଯେମିତି କଲମ୍ବସକୁ ସମୁଦ୍ର ମଧ୍ୟକୁ ନିକ୍ଷେପ କରିବାକୁ। ଏହା ଥିଲା କଲମ୍ବସଙ୍କ ପାଇଁ ଏକ ପରୀକ୍ଷାର ସମୟ। ଅତ୍ୟନ୍ତ ଧୈର୍ଯ୍ୟର ସହିତ ସେ ସେହି ପରିସ୍ଥିତିକୁ ଅନୁଧ୍ୟାନ କଲେ। ସାଥୀମାନଙ୍କ ମନରେ ନୂତନ ଉତ୍ସାହ ଆଣିବା ପାଇଁ ବିଭିନ୍ନ ଗପମାନ କହିବାକୁ ଲାଗିଲେ। ତାଙ୍କର ସାଥୀମାନେ ଆଉ ସ୍ପେନ୍କୁ ଫେରିବେ ନାହିଁ ବୋଲି ଦୁଃଖ ପ୍ରକାଶ କଲେ। ତେବେ ଏହା କାହାରିକୁ ଜଣାନଥିଲା କି ଭାଗ୍ୟଦେବୀ ଥିଲେ କଲମ୍ବସଙ୍କ ପାଇଁ ସୁପ୍ରସନ୍ନା। ହଠାତ୍ ସେ ଜଳରେ କଞ୍ଚା ପତ୍ର, ଡାଳ ଓ କାଠଖଣ୍ଡମାନ ଭାସି ଯାଉଥିବାର ଦେଖିଲେ। ବହୁ ଦୂରରେ ଉଡ଼ୁଥିବା ପକ୍ଷୀମାନେ ତାଙ୍କର ଦୃଷ୍ଟିଗୋଚର ହେଲେ। ସେ ଖୁସି ହେଇ ଜାହାଜର ମାସ୍ତୁଲ ଉପରେ ଛିଡ଼ା ହୋଇ ନିଜର ବନ୍ଧୁମାନଙ୍କୁ ସେହି ଦୃଶ୍ୟ ଦେଖାଇଲେ। ପ୍ରବଳ ଉତ୍ସାହରେ ଉତ୍ସାହିତ ହୋଇ ସେମାନେ ଆଗକୁ ମାଡ଼ି ଚାଲିଲେ। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ସମୁଦ୍ର ମଧ୍ୟରେ ରହି ସେମାନେ ଏକ ଦ୍ୱୀପରେ ପହଞ୍ଚିଲେ। ଏହା ଥିଲା ଆମେରିକାର ବାହାମା ଦ୍ୱୀପ। ମାତ୍ର କଲମ୍ବସ୍ ଏହାକୁ ଭାରତ ବୋଲି ଭାବି ନେଇଥିଲେ। ଏହାପରେ ସେ କ୍ୟୁବାରେ ପହଞ୍ଚିଲେ। ସେଠାକାର ଅଧିବାସୀମାନଙ୍କର ରଙ୍ଗ ଲାଲ ହୋଇଥିବାରୁ ସେ ସେମାନଙ୍କୁ ଲୋହିତ ଭାରତୀୟ ନାମରେ ନାମିତ କରିଥିଲେ। ସେଠାରେ କଲମ୍ବସ୍ କିଛି ଦିନ ଅବସ୍ଥାନ କଲା ପରେ ସେ ହାଇତି ଦ୍ୱୀପକୁ ମଧ୍ୟ ଯାଇଥିଲେ। ସେ କ୍ୟୁବାରୁ ଗଛ, ପଶୁ, ପକ୍ଷୀ, ସୁନା, ମଣିଷ ଏବଂ କଫି ନିଜ ସାଙ୍ଗରେ ଆଣି ସ୍ପେନ୍ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଆଣିଥିବା ଦ୍ରବ୍ୟଗୁଡ଼ିକୁ ଫର୍ଡିନାଣ୍ଡ ଏବଂ ଇସାବେଲା ଅତ୍ୟନ୍ତ ଆନନ୍ଦର ସହିତ ଗ୍ରହଣ କରିଥିଲେ। ଏହାପରେ କଲୋମ୍ବସ 1493ରେ 17ଟି ଜାହାଜ ଏବଂ 1500 ଲୋକ ନେଇ ଜାମାଇକା ଦ୍ୱୀପରେ ପଦାର୍ପଣ କରିଥିଲେ। 1498ରେ ତୃତୀୟ ଥର ଜଳଯାତ୍ରା କରି ଦକ୍ଷିଣ ଆମେରିକାର ତ୍ରିନିଦାଦ ସହିତ ଅନ୍ୟ କେତେକ ଅଞ୍ଚଳ ଆବିଷ୍କାର କରିଥିଲେ। 1502ରେ ଶେଷ ଜଳଯାତ୍ରା କରି ସେ ପଶ୍ଚିମ ଭାରତୀୟ ଦ୍ୱୀପପୁଞ୍ଜ ହଣ୍ଡୁରାସ ଓ ଅନ୍ୟାନ୍ୟ ଦ୍ୱୀପପୁଞ୍ଜ ଆବିଷ୍କାର କରିଥିଲେ। ଶେଷରେ 1506ରେ ସେ ମୃତ୍ୟୁବରଣ କରିଥିଲେ। ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଭାରତୀୟ ଦ୍ୱୀପପୁଞ୍ଜକୁ ଆବିଷ୍କାର କରିଛନ୍ତି ବୋଲି ଭାବିଥିଲେ। ଅବଶ୍ୟ ପରେ ଆମେରିଗୋ ଭେସ୍ପୁସି ନାମକ ଜଣେ ନାବିକ ଏହି ଅଞ୍ଚଳରେ ଉପନୀତ ହୋଇ କଲୋମ୍ବସ ଦୁଇଟି ମହାଦେଶର ଆବିଷ୍କାର କରିଛନ୍ତି ବୋଲି କହିଲେ। ତାଙ୍କ ନାମ ଅନୁସାରେ ଉକ୍ତ ମହାଦେଶ ଦୁଇଟିକୁ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା କୁହାଗଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ୟା ପର ଅଧ୍ୟାୟରେ ଫର୍ଡିନାଣ୍ଡୋ ମ୍ୟାଗେଲନଙ୍କ ପୃଥିବୀ ଚତୁଃପାର୍ଶ୍ୱରେ ଭ୍ରମଣ କରି ବିଶ୍ୱ ଇତିହାସରେ କେମିତି ସେ ତାଙ୍କର ସ୍ଥାନକୁ ଅଳଙ୍କୃତ କରିପାରିଛନ୍ତି, ସେହି ବିଷୟରେ ଆମେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।